କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯାଜପୁର ଜିଲ୍ଲାର ଯେଉଁ କର୍ମୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରି ମୋ ବୁଥ୍ ସବୁଠୁ ମଜବୁତ ଅଭିଯାନ ଆରମ୍ଭ କରିଥିଲେ, ସେ ବିଜେଡିରେ ମିଶିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜେଡିରେ ସାମିଲ ହୋଇଛନ୍ତି ଅରି ପଞ୍ଚାୟତର ସରପଞ୍ଚ ଦେବାନନ୍ଦ ମଲ୍ଲିକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ତାଙ୍କ ସହ ବିଜେପି ଏବଂ କଂଗ୍ରେସର ବହୁ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆଜି ଦଳ ପ୍ରତିଶ୍ରୁତିବଦ୍ଧ। ଆଜି 24ତମ ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେଇଛନ୍ତି ଯେ ୱାର୍ଡ଼ ସ୍ତରରେ ଦଳକୁ ମଜବୁତ କରିବେ। ପ୍ରତ୍ୟେକ ୱାର୍ଡ଼ କେମିତି ଜିତିବ, ପ୍ରତ୍ୟେକ ପଞ୍ଚାୟତ କେମିତି ଜିତିବ, ପ୍ରତ୍ୟେକ ଜୋନ୍ କେମିତି ଜିତିବ, ପଞ୍ଚାୟତ ସମିତି କିଭଳି ଗଠନ ହେବ, ବିଜୁ ଜନତା ଦଳ ହିଁ ସବୁ ଜାଗାରେ ଜିତିକି ଆସିବ, ଏଇ ପ୍ରତିଶ୍ରୁତି ଦେଇଛନ୍ତି, କର୍ମୀମାନେ ଦେଇଛନ୍ତି।
ଏମାନେ ଆସିଥିଲେ ବୁଲିବା ପାଇଁ, ଯେତେବେଳେ ଦେଖିଲେ କେଉଁଠି ନଗଲେ, ମୁଁ ଯେହେତୁ ହରିଜନ ପିଲା, ମୋ ଘରେ ଖାଇଗଲେ, ଖାଇ ଯାଇକି ଯେହେତୁ କିଛି ମୋ ଦୁଃଖ ସୁଖ ବୁଝିଲେନି, ଯିଏ ମାନେ ଏଠି ଶାସକ ଦଳ ଥାଇକି ସବୁ କଥା ମୋର ବୁଝିପାରିଲେ, ମୁଁ ବାଧ୍ୟ ହେଇକି ନବୀନ ପଟ୍ଟନାୟକ ନେତୃତ୍ୱରେ, ମ୍ୟାଡ଼ାମଙ୍କ ନେତୃତ୍ୱରେ, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଛି।